ନେଗେଟିଭ୍ ଥଟ୍ ବି ଆସିଛି କି ଫିଲ୍ମ ଲାଇନ୍ ଭଲ ନୁହଁ ଆଜିକାଲି, ମାନେ ସେଇଠି ବହୁତ ଖରାପ ଜିନିଷ ହୁଏ। ଏଇ ଅଲିଉଡ଼ ଇଣ୍ଡଷ୍ଟ୍ରି ଲୋକମାନେ ମାନେ ଭଲ ନଜରରେ କେହି ସେମିତି ଦେଖନ୍ତିନି। ଆଗରୁ ମୁଁ ଗୋଟେ ଅଗ୍ରିଆ ଆଲବମ୍ କରିଥିଲି, ଯେଉଁଟା ଆମ କାଷ୍ଟ ଅଗ୍ରିଆ, ସେଇ ଆଲବମ୍ ଗୋଟେ ହେଇଥିଲା, ସେଇଟା ମୁଁ କରିଥିଲି।
ଫିଲ୍ମ ଲାଇନ୍ ଫାର୍ଷ୍ଟ ଟାଇମ୍ ଆଇଲେ, କ୍ୟାମେରା ଫ୍ରଣ୍ଟରେ, କ୍ୟାମେରା ଆଗରେ କେମିତି କ'ଣ ଥିଲା ଆପଣଙ୍କ ଇଏ ଭୟ ଥିଲା ମନ ଭିତରେ କି?
ଫାର୍ଷ୍ଟ ଫାର୍ଷ୍ଟ ତ ବହୁତ ଡର ଲାଗିଲା, ବହୁତ ନର୍ଭସ୍ ବି ରହୁଥିଲି, କିନ୍ତୁ ଧୀରେ ଧୀରେ ଯେତେବେଳେ ଫେସ୍ କରି କରିକି ଆଗକୁ ବଢ଼ିଲି ଆଉ ସୁଟିଂ ଆଗକୁ ବଢ଼ିଲା, ସେମିତି ନର୍ଭସନେସ୍ ବି ଦୂର ହେଇଗଲା ଆଉ ଡର ବି ଦୂର ହେଇଗଲା।
ରାଜବୀର।
ସେ ଦେଖିବାକୁ ଯେମିତି, ତାଙ୍କ ହୃଦୟ ପୁରା ଡିଫରେଣ୍ଟ। ସେ ବହୁତ ଭଲ ସ୍ୱଭାବର, ମାନେ ନର୍ମାଲ୍ ୱେରେ ସେ କଥା ହୁଅନ୍ତି, ବୁଝେଇ କଥା ହୁଅନ୍ତି, ତ ତାଙ୍କୁ ଦେଖିଲେ ଡର ତ ଲାଗେନି।
ଆପଣଙ୍କ
ଆଗରୁ ଯେତେବେଳେ ଫାର୍ଷ୍ଟ ନୂଆ ନୂଆ ଏଇଠି ଆସିଲି, ସେତେବେଳେ ସମସ୍ତେ ବହୁତ ଡରୁଥିଲେ, ନେଗେଟିଭ୍ ଥିଙ୍ଗସ୍ ବି ବହୁତ କହିଛନ୍ତି ଘରେ, ନେଗେଟିଭ୍ ଥଟ୍ ବି ଆସିଛି କି ଫିଲ୍ମ ଲାଇନ୍ ଭଲ ନୁହଁ ଆଜିକାଲି, ମାନେ ସେଇଠି ବହୁତ ଖରାପ ଜିନିଷ ହୁଏ। ବଟ୍ ତାପରେ ଯେତେବେଳେ ମୁଁ ଏଇଠି ଆସିଲି, ସମସ୍ତଙ୍କୁ ଜଣେଇଲି ନା ଏଠି ଏମିତି କିଛି ହେଉନି, ସମସ୍ତେ ବହୁତ ସପୋର୍ଟିଭ୍, କୋଅପରେଟ୍ କରନ୍ତି, ତ ଘର ଲୋକ ବି ତାପରେ ବୁଝିଲେ ଆଉ ସପୋର୍ଟ କରିଲେ।
ମଝିରେ ବହୁତ ଦିନ
ଯେହେତୁ ମୁଁ ଏଇ ମୁଭିଟା ଫାର୍ଷ୍ଟ, ମୋ ଏଇ ମୁଭିରେ ମୋ ସହିତ ଏଇ ସବୁ କିଛି ହେଇନି, ଆଉ ମୋତେ ମୁଁ ଜାଣିନି ହେଉଥିବ ବି, ହେଇପାରେ ବି, କିନ୍ତୁ ଆମ ସଲାମ ଭୁବନେଶ୍ୱର ଟିମ୍ରେ ଏଇସବୁ କିଛି ହେଇନି।
କ'ଣ କହିବେ ସଲାମ ଭୁବନେଶ୍ୱର ଉପରେ?
ସଲାମ ଭୁବନେଶ୍ୱର ଉପରେ ମୁଁ କହିବି, ଏଇଟା ଗୋଟେ ହେଭି ବଜେଟ୍ ଆକ୍ସନ୍ ମୁଭି ହେଇଛି, ଯାହାର ଷ୍ଟୋରି ପୁରା ନୂଆ। ଏଇଟା କାହାଠୁ କପି କରାହେଇନି। ଆଉ ଆପଣମାନେ ଦେଖିବାକୁ ପାଇବେ, ଏଥିରେ ଆକ୍ସନ୍ ବି ରହିଛି, କମେଡ଼ି ବି ରହିଛି, ମଝି ମଝିରେ ରୋମାନ୍ସ ବି ରହିଛି। ତାହେଲେ ଏଇଟା ଗୋଟେ ଫୁଲ୍ ବଜେଟ୍ ମୁଭି।
ଦର୍ଶକମାନେ ଆଜିକାଲି ବେଶୀ ହଟ୍ ଦେଖିବାକୁ ଭଲ ପାଉଛନ୍ତି, ଏଥିରେ ସେମିତି କିଛି ଅଛି କି?
ଏଥିରେ ସେମିତି ମାନେ ଯେହେତୁ ଆକ୍ସନ୍ ବେସ୍ ମୁଭି, ବେଶୀ ସେଇଭଳିଆ ରହିନି। ଆଉ ଆମର ଗୀତରେ ରହିଛି, ଦେଖିବାକୁ ପାଇବେ ଆଉ।
ଦର୍ଶକମାନେ ଏଥିରେ ଏନ୍ଜୟ କରିପାରିବେ ସେଇ ଟାଇପ୍ର କିଛି?
ନିଶ୍ଚିତ ଭାବରେ।
ଆକ୍ସନ୍ ନା ହଟ୍ ନା ଆଉ କ'ଣ?
ବହୁତ ଆକ୍ସନ୍ ଉପରେ ବହୁତ ଏନ୍ଜୟ କରିବେ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.